ପଶୁରାଳିରେ ବିରୋଧୀଙ୍କୁ ସିଧା ଟାର୍ଗେଟ। ଧାମନଗର ଉପନିର୍ବାଚନ କଥା ଉଠାଇ ବର୍ଷିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ନାଁ ନ ନେଇ ନିର୍ବାଚନର ମଙ୍ଗ ଧରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଧାମନଗର ବିଜେପି ବିଧାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। 2022 ଉପନିର୍ବାଚନ ପାଇଁ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ 5 ଥର ଆସିଥିଲେ ପ୍ରଚାରର ମଙ୍ଗ ଧରିବାକୁ। ଶହ ଶହ ଗାଁରେ ବୁଲି ବୁଲି ହଜାର ହଜାର ଲୋକଙ୍କୁ ଭେଟିଥିଲେ। ବାଇକ୍, ଜିପ୍ ଶୋଭାଯାତ୍ରା ସହ ପଦଯାତ୍ରାରେ ପ୍ରଚାର ମଧ୍ୟ କରିଥିଲେ। 100-200 ପ୍ରତିଶ୍ରୁତି ବି ଦେଇଥିଲେ। ଦଳୀୟ ପ୍ରାର୍ଥୀ ଜିତିଲେ ଏସବୁ କରିବୁ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉପନିର୍ବାଚନକୁ ବର୍ଷେ ପୂରିଲାଣି। ଯେଉଁ ପ୍ରାର୍ଥୀ ଜିତିଲେ ଏବଂ ଯେଉଁ ନେତା ମଙ୍ଗ ଧରିଥିଲେ, ସେମାନେ ଧନ୍ୟବାଦ ଜଣାଇବାକୁ ଆସିନାହାନ୍ତି। ନିର୍ବାଚନ ଜିତିବା ପରେ ଲୋକଙ୍କୁ ଭୁଲି ଯାଇଛନ୍ତି ନେତା। ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବି ରଖିନାହାନ୍ତି। ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା। ନିର୍ବାଚନ ହେଲେ 5 ଥର କ'ଣ, ସେମାନେ 10 ଥର ବି ଆସିବେ, ହେଲେ ଭୋଟ ସରିଲେ ଧନ୍ୟବାଦ ଜଣାଇବାକୁ ବି ଆସିବେ ନାହିଁ। ନିର୍ବାଚନ ପରେ ସମ୍ପୃକ୍ତ ନେତା 100 ଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଧାମନଗରକୁ ଭୁଲି ଯାଇଛନ୍ତି। ଜୁନରେ ଧାମନଗର ଆସିବା ବେଳେ 5ଟି ଅଧ୍ୟକ୍ଷଙ୍କୁ କିଛି ଲୋକ ମନା କରିଥିଲେ। ସେଠାରେ ଅନ୍ୟ ଦଳର ବିଧାୟକ ଅଛନ୍ତି, କାହିଁକି ଯିବେ ବୋଲି ମଧ୍ୟ କହିଥିଲେ। ହେଲେ 4.5 କୋଟି ଓଡ଼ିଶାବାସୀ ମୋର ପରିବାର ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗରବାସୀଙ୍କ ପାଇଁ ଥରେ କି ଦୁଇଥର ନୁହେଁ, ତିନିଥର ଯିବାକୁ କହିଥିଲେ। ଆଜି ଦ୍ୱିତୀୟ ଥର ଧାମନଗର ଆସିଥିବା ବେଳେ ପୁଣି ଥରେ ଆସିବେ ବୋଲି କାର୍ତ୍ତିକ ପାଣ୍ଡିଆନ୍ କଥା ଦେଇଛନ୍ତି। ଲୋକଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୋଇବାକୁ ଦେବେ ନାହିଁ। ଏହା ହେଉଛି ସେବା ମନୋବୃତ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଚେହେରା ବୋଲି ପାଣ୍ଡିଆନ୍ କହିଛନ୍ତି। ଭୋଟ ପାଇଁ ଯେଉଁମାନେ ରାଜନୀତି କରିବେ, ସେମାନେ ଲୋକଙ୍କୁ ଭୁଲିଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅଛନ୍ତି ବୋଲି କାର୍ତ୍ତିକ ପାଣ୍ଡିଆନ୍ କହିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।